ନମସ୍ତେ, ସୁପ୍ରଭାତମ। ତ ଆସନ୍ତାକାଲି କଣ୍ଟ୍ରାକ୍ଟ ଟିଚର ନିମନ୍ତେ ଯେଉଁ ଏକ୍ଜାମ୍ ହେଇଥିଲା, CBT exam 4 ତାରିଖରେ ସାଂସ୍କ୍ରିଟ ବିଦ୍ୟାର୍ଥୀମାନଙ୍କର, ସେମାନଙ୍କର ଆନ୍ସର୍ କି କାଲି ଆସିଥିଲା। ଆଉ ଆନ୍ସର୍ କି ଆସିବା ପରେ ତା ଉପରେ ମଧ୍ୟ ଆମେ ଆନ୍ସର୍ କି ମଧ୍ୟ ଆନାଲିସିସ୍ କରିଥିଲେ, ଯେଉଁଥିରେ କି ମୁଁ କହିଥିଲି ଯେଉଁ 18ଟି ପ୍ରଶ୍ନ ରହିଛି, ଯେଉଁ 18ଟି ପ୍ରଶ୍ନ ଆମର ପାଠ୍ୟକ୍ରମ ବହିର୍ଭୂତ ରହିଛି, ଏଣୁ ସେଇ ପ୍ରଶ୍ନରେ କମ୍ ସେ କମ୍ ଆମକୁ ଗ୍ରେସ୍ ମିଳିବା ଦରକାର ବୋଲି କହିଥିଲି। ଦ୍ୱିତୀୟ ବିଷୟ ଏହା ମଧ୍ୟ ରହିଛି କି 10 ମାର୍କ ନିଶ୍ଚିତ ରୂପରେ ଗ୍ରେସ୍ ମିଳିବା ଉଚିତ, କାହିଁକିନା ଅନେକ ଗୁଡ଼ିଏ ପ୍ରଶ୍ନ କ'ଣ ଅଛି ନା ଭୁଲ ଥିଲା, ଯେପରିକି ଗଦ୍ୟ ପଦ୍ୟ ପାଠରୁ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ନଥିଲା କିମ୍ବା ପ୍ରଶ୍ନ ଥିଲା ତାହାର ଅନୁଚ୍ଛେଦ ନଥିଲା, ଏପରି ସମସ୍ୟା ରହିଥିଲା। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ କହିବି କି ଦେଖେଇବି ଆପଣମାନଙ୍କୁ, ଗଭର୍ଣ୍ଣମେଣ୍ଟ ମଧ୍ୟ କହିଛି ଯେ ସେ ତାର ନୂଆ ଆନ୍ସର କି ମଧ୍ୟ ଅପଲୋଡ଼ କରିବ ବା ଛାଡ଼ିବ ବୋଲିକି। ତା ସହିତ ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖେଇବି ଏବେ। 131 ନମ୍ବର ଯେଉଁ କୋଶ୍ଚିନ୍ଟା ଅଛି, ସେ 131 ନମ୍ବର କୋଶ୍ଚିନ୍ଟା କ'ଣ ଅଛି ନା ଭୁଲ ଅଛି। ତ କିପରି ଭୁଲ ଅଛି ସେଇ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଏଠି ଜଣେଇବି। ଆଉ ସବୁଠୁ ମୁଖ୍ୟ ବିଷୟ, ଆପଣମାନେ ଆନ୍ସର କିକୁ କିପରି ଚ୍ୟାଲେଞ୍ଜ କରିବେ ସେଇ ବିଷୟ ମଧ୍ୟ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଜଣେଇବି। ତ ଆରମ୍ଭ କରିବା ଫାଷ୍ଟ। ତ ଯେଉଁ ପ୍ରଶ୍ନ ସଂଖ୍ୟା ରହିଛି ଆମେମାନେ ଦେଖିପାରୁଥିବା 131 ନମ୍ବର ପ୍ରଶ୍ନ। 131 ନମ୍ବର ପ୍ରଶ୍ନ ଦେଖିବା ଆମମାନେ, ଯଦି ଦେଖିବା ଏଇଠି, ତାହେଲେ ସେଇ 131 ନମ୍ବର ପ୍ରଶ୍ନଟି କ'ଣ ଅଛି ନା ସିଟେଟ୍, ଆମେ ଜାଣିଥିବା ସମସ୍ତେ ଯେଉଁ ସିଟେଟ୍ ଏକ୍ଜାମ୍ ହେଇଥିଲା 2021ରେ, କିନ୍ତୁ ତା ଏକ୍ଜାମ୍ ହେଇଥିଲା 2020ର ଏକ୍ଜାମ୍ଟି 2021ରେ ହେଇଥିଲା। ତ ସେଇ 2021ର ଏକ୍ଜାମ୍ର ଓ ସେଟ୍ରେ ଦେଖିପାରୁଥିବା ସମସ୍ତେ, ଓ ସେଟ୍ରେ ଯେଉଁ କୋଶ୍ଚିନ୍ ଥିଲା ତାହା କ'ଣ ଥିଲା ନା ସମାନ ରୂପରେ ପ୍ରଶ୍ନ, ସେଥିରେ ଯେଉଁ ପ୍ରଶ୍ନ ଥିଲା ସେଇ ପ୍ରଶ୍ନ ମଧ୍ୟ ଏଇ ବର୍ଷ ହିଁ ରିପିଟ୍ ହେଇଛି। ଯେପରିକି ପ୍ରଶ୍ନ ସଂଖ୍ୟା ମାନେ କହିପାରିବା 111 ନମ୍ବର ଓଡ଼ିଆ ଥିଲା ଏବଂ ସାଂସ୍କ୍ରିଟ ଉଭୟ ଭାଷାରେ ଥିଲା। ତ କ'ଣ ରହିଛି ଏଇଠି ଦେଖିବା ସମସ୍ତେ, ପଢୁଛି ପ୍ରଶ୍ନଟିକୁ ସମସ୍ତେ ଦେଖିବା କ'ଣ କୁହାଯାଇଛି ଏଠି ନା ଜଣେ ସକ୍ଷମ ଭାଷା ଶିକ୍ଷକ ସାଧାରଣତଃ କ'ଣ କରିଥାନ୍ତି, କିମ୍ବା ସଂସ୍କୃତରେ ଯଦି ସେହି ପ୍ରଶ୍ନଟିକୁ ପଢିବା ତାହେଲେ ଏକ୍ଜାକ୍ଟଲି ସେଇ ପ୍ରଶ୍ନ ଏଠି କରିଦିଆଯାଇଛି, ଏକଃ ପ୍ରଭାବୀ ଭାଷା ଶିକ୍ଷକ କିମ୍ କରୋତି। ତ ଚାରୋଟି ବିକଳ୍ପ ପୁରାପୁରି ସେମ୍ ଏଜ୍ ୱେଲ୍ ଏଜ୍ ଅଛି, ସେଇଠି ଯେମିତି ଅଛି ଏଇଠି ମଧ୍ୟ ସେଇଭଳି ଅଛି। ତ ସେ 11 ନମ୍ବର ପ୍ରଶ୍ନର ଉତ୍ତର ଏଇଠି କ'ଣ ବୋଲି କୁହାଯାଇଛି ଦେଖିପାରୁଥିବେ ସମସ୍ତେ, ଜୁମ୍ କରିକି ଆପଣମାନଙ୍କୁ ଦେଖୁଛି ନା ଅପସନ୍ 4। ତ 4 ନମ୍ବର ଅପସନ୍ କ'ଣ ଦେଇଛି ଏଇଠି ନା ଦେଖିପାରୁଥିବେ ସମସ୍ତେ, ପୁଣି ଥରେ ଆପଣମାନଙ୍କୁ ଦେଖାଉଛି ଏଇଠି। ତ କୋଶ୍ଚିନ୍ ଇଏ ହେଉଛି 111 ନମ୍ବରର, ଇଏ ଓଡ଼ିଆରେ ଦେଇଛି, ଏଠି ସାଂସ୍କ୍ରିଟରେ ଦେଇଛି, ଯାହାକି ସିଟେଟ୍ରେ ଏଇ ବର୍ଷ ସିଟେଟ୍ 2021 ସିଟେଟ୍ରେ ଥିଲା। ତ ତାହାର ଆନ୍ସର ଏଇଠି କ'ଣ ବୋଲି ଦେଇଛି 111 ନମ୍ବର। 111 ନମ୍ବରଟା କ'ଣ ବୋଲି ଦେଖି ଦେଇଛି ନା 4, ଅପସନ୍ 4, ଅର୍ଥାତ୍ 4 ନମ୍ବର କ'ଣ କହେ ଶିକ୍ଷାର୍ଥୀଙ୍କର କଥନ ସମୟ ବୃଦ୍ଧି କରିବା। ତ ଇଏ ହେଉଛି ତାର ସଠିକ ଉତ୍ତର, ଯାହାକି ସିଟେଟ୍ରେ ଦେଇଛି। କିନ୍ତୁ ସେମ୍ ପ୍ରଶ୍ନ କ'ଣ ଅଛି ନା ଆମର ଏଇ CBT ଏକ୍ଜାମରେ ମଧ୍ୟ ପଚାରିଥିଲା, 131 ନମ୍ବର ପଚାରିଥିଲା, ଏକଃ ପ୍ରଭାବକାରୀ ଭାଷା ଶିକ୍ଷକ ଛାତ୍ରାଣାಂ ସୁବିଧାୟಂ କିମ୍ କରିଷ୍ୟତି, ମାନେ ଗୋଟେ ପ୍ରଭାବକାରୀ ଭାଷା ଶିକ୍ଷକ ଛାତ୍ରମାନଙ୍କ ସୁବିଧା ନିମନ୍ତେ କ'ଣ କରୁଛି। ତ ଏଇଠି ମଧ୍ୟ ଅପସନ୍ ଡି ହିଁ ଦେଇଛି, କିନ୍ତୁ ଡି ର ଅର୍ଥ ଏଇଠି କ'ଣ ନା ଭୁଲ ରହିଯାଇଛି। ଅଧ୍ୟାପକ ସେ କଥନ ସମୟ ସେ ବର୍ଦ୍ଧନମ କରିଷ୍ୟତି, ଅଧ୍ୟାପକ ସେ ତାର କହିବାଟାକୁ ବଢ଼ଉଛି। ଅଧ୍ୟାପକ କେବେ ମଧ୍ୟ ନିଜ ଅଧିକ କହିବା ଦ୍ୱାରା ଛାତ୍ରମାନଙ୍କର ଭାଷା ଦକ୍ଷତା ବୃଦ୍ଧି ହୁଏନି। ଭାଷା ଦକ୍ଷତା ସେତେବେଳେ ବୃଦ୍ଧି ହୁଏ ଯେତେବେଳେ ଜଣେ ଛାତ୍ର ଅଧିକ କହିଥାଏ, ସେଇ ସମୟରେ ତାର କ'ଣ ନା ଭାଷା ଦକ୍ଷତା ବଢ଼ିଥାଏ। ତ ଇଏ ହେଉଛି ତାର ଆକ୍ଚୁଆଲି ସଠିକ ଉତ୍ତର। କିନ୍ତୁ ଏଇଠି ଅପସନ୍ ଡି ଦେଇଛି, ଯାହାକି ସମ୍ପୂର୍ଣ୍ଣ ରୂପରେ ଭୁଲ। ଏହାକୁ ଆପଣମାନେ ସିଓର ଆକୁ ଆନ୍ସର କିରେ ଚ୍ୟାଲେଞ୍ଜ କରିପାରିବେ। ତା ସହିତ ଇଏ ତ ପ୍ରଥମ ବିଷୟ ଗଲା, ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ମୁଁ ଦେଖେଇଲି ଯେ 131 ନମ୍ବର ସମ୍ପୂର୍ଣ୍ଣ ରୂପରେ ଭୁଲ ଅଛି। ଏପରି ଯେତେ ସବୁ ଭୁଲ ଆଗକୁ ଆଗକୁ ବାହାରିବ ମୁଁ ଆପଣମାନଙ୍କୁ ଜଣେଇବି। ତ ଏବେ ପ୍ରଥମେ ଦେଖିବା ମୁଁ 18 ମାର୍କ ଗ୍ରେସ୍ର ବିଷୟ କାହିଁକି କହୁଛି ସେଇ ବିଷୟ ଜାଣିବା। ତ ସେ ଜାଣିଲେ ଆମମାନେ 131 ନମ୍ବର ଉତ୍ତର ସମ୍ପୂର୍ଣ୍ଣ ରୂପରେ ଭୁଲ ରହିଛି ବୋଲିକି। ତ ଦେଖିବା ଗୋଟେ ବିଷୟ କ'ଣ ରହିଛି ଏଇଠି ନା ପୂର୍ବରୁ ମଧ୍ୟ ଥିଲା ଆମର ଯେଉଁ ପାଠ୍ୟକ୍ରମ ବା ସିଲାବସ୍ ଥିଲା ସେଠି ମେନସନ୍ କରାଯାଇଥିଲା 60 ମାର୍କ ଆମର କ'ଣ ରହିବ ନା ସାଂସ୍କ୍ରିଟ ରହିବ ବୋଲିକି। କିନ୍ତୁ ଏଠି 60 ମାର୍କ ରହିନାହିଁ, ବରଂ କ'ଣ ଏଇ 60 ମାର୍କ ଜାଗା ଏଠି ତ ସେ 60 ମାର୍କ ବିଷୟ କାଲି ମଧ୍ୟ କହିଥିଲି। ଫାଷ୍ଟ ଜିନିଷ ହେଉଛି ଭାଷା ମହତ୍ଵ କୌଶଳରୁ 10 ମାର୍କ ରହିବ, ଯେମିତିକି ସଂସ୍କୃତ ଭାଷାର ମହତ୍ଵ ଏବଂ ଚାରୋଟି କୌଶଳ ବିଷୟରୁ 10 ମାର୍କ, ଭାଷା ପ୍ରଶିକ୍ଷଣ ପଦ୍ଧତି ବିଷୟରେ 10 ମାର୍କ ରହିବା ଦରକାର, ତାହାକୁ ମଧ୍ୟ ଫଲୋ କରାଇନି ଏଇଠି, ବିଲକୁଲ ଏହିପରି ଆସିନାହିଁ ପ୍ରଶ୍ନ ଗୁଡ଼ିକ। ଭାଷା ସାହିତ୍ୟ ଶିକ୍ଷଣ ଗଦ୍ୟ ପଦ୍ୟ ଏବଂ ମୂଲ୍ୟାଙ୍କନରୁ ଆସିବ 10 ମାର୍କ, ତାହା ମଧ୍ୟ ଆସିନାହିଁ ଠିକ୍ ରୂପରେ। ଅନୁଚ୍ଛେଦ ରହିବ ଗଦ୍ୟରୁ ଗୋଟେ ପଦ୍ୟରୁ ଗୋଟେ, ଗଦ୍ୟ ପଦ୍ୟରୁ ଉଭୟରୁ ପ୍ରଶ୍ନ ରହିଛି 5 5ଟି, କିନ୍ତୁ ଅନୁଚ୍ଛେଦ ଦେଇନାହିଁ, ତାହା ମଧ୍ୟ ଆମେ ଏଠି ଦେଖେଇବି ମୁଁ ଲାଇଭ୍ ପ୍ରୁଫ୍ ଆପଣଙ୍କୁ। ବ୍ୟାକରଣ ଭାଗରୁ 10ଟି ପ୍ରଶ୍ନ ରହିବା ପାଇଁ କୁହାଯାଇଛି, କିନ୍ତୁ 10ଟି ପ୍ରଶ୍ନ ରହିନି, ଅଧିକ ପ୍ରଶ୍ନ ଦେଇଛି। ଆଉ ସଂସ୍କୃତ କ୍ଷେତ୍ରରେ କବିନାମ ଦାନମ ଏହି ପାର୍ଟଟି ଶେଷ ପାର୍ଟଟି ଯଦି ଦେଖିବା ଏଇ ଗୋଟେ ପାର୍ଟ ଠିକ୍ ଅଛି, ଅନ୍ୟଥା ଏଇ ଯେଉଁ 5ଟି ପାର୍ଟ ରହିଛି 50 ମାର୍କ, ଏହା ପୁରାପୁରି ଭୁଲ ଅଛି। ଏଇଠି ମଧ୍ୟ ଗୋଟେ ଦୁଇଟା ପ୍ରଶ୍ନ ଏହିପରି ରହିଛି ଯାହାକି ପୁରାପୁରି ବିଷୟ ପ୍ରବେଶ କରିଦେଇଛି। ତ ଦେଖାଉଛି ଆପଣମାନଙ୍କୁ କେଉଁ ପାର୍ଟରୁ କେତୋଟି ପ୍ରଶ୍ନ ପରୀକ୍ଷାରେ ପଡ଼ିଥିଲା। ତ ଦେଖିବା ଯଦି ସଂସ୍କୃତ ଭାଷାର ମହତ୍ଵ ଭାଷା କୌଶଳ ସମ୍ବନ୍ଧରେ କେତୋଟି ପ୍ରଶ୍ନ ଆସିଥିଲା ନା 19ଟି ପ୍ରଶ୍ନ ଆସିଥିଲା। ସେଥିରେ ଭାଷା ମହତ୍ଵରୁ ଗୋଟେ ମଧ୍ୟ ପ୍ରଶ୍ନ ଥିଲା ଯାହା ଥିଲା ଭାଷା କୌଶଳ ସମ୍ବନ୍ଧରେ ହେବ, 19ଟି ପ୍ରଶ୍ନ ସିଧାସଳଖ ଆସିଥିଲା।
ପରବର୍ତ୍ତୀ ବିଷୟ, ପଦ୍ଧତିରୁ କେତୋଟି ପ୍ରଶ୍ନ ଆସିଥିଲା, ଅର୍ଥାତ୍ ପ୍ରତ୍ୟକ୍ଷ ପଦ୍ଧତି, ପରୋକ୍ଷ ପଦ୍ଧତି, ଏସବୁରୁ କିଛି ମଧ୍ୟ ପ୍ରଶ୍ନ ଆସିନଥିଲା। ଯଦି ଆସିଥିଲା, ତିନୋଟି ହିଁ ପ୍ରଶ୍ନ ଆସିଥିଲା, ଯେଉଁଥିରେ କି ଆରୋହ ପଦ୍ଧତି ଅଛି, କିନ୍ତୁ ଆରୋହ ପଦ୍ଧତି ମଧ୍ୟ ଭୁଲ ରୂପରେ ଏଠି ଦର୍ଶାଯାଇଛି। ଆରୋହ ପଦ୍ଧତିର ଅନ୍ୟ ଏକ ନାଁ ରହିଛି ଆଗମନ ପଦ୍ଧତି। ଆଉ ସେଇ ପଦ୍ଧତି ବିଷୟରେ ମଧ୍ୟ ଓଡ଼ିଶାର କୌଣସି ବହିରେ ମଧ୍ୟ ମେନସନ୍ କରାହେଇନି ଯେ ଆରୋହ ପଦ୍ଧତିର ଅନ୍ୟ ଏକ ନାମ ହେଉଛି ଆଗମନ ପଦ୍ଧତି ବୋଲିକି। କିନ୍ତୁ ଯେ କେହି ମଧ୍ୟ ଏହି ପ୍ରଶ୍ନ କରିଥିଲେ, ଓଡ଼ିଶାର ତ ବ୍ୟକ୍ତି ବୋଲି ଆମେ କହିପାରିବାନି, ଓଡ଼ିଶା ବାହାର ହିଁ ବ୍ୟକ୍ତି ଏ ପ୍ରଶ୍ନ କରିଥିଲେ। କେବଳ ଓଡ଼ିଶାରେ ହିଁ ଆରୋହ ପଦ୍ଧତି ନାଁଟି ପ୍ରଚଳନ ଅଛି, ଅନ୍ୟଥା ଅନ୍ୟ ସବୁ କ୍ଷେତ୍ରରେ ଆଗମନ ପଦ୍ଧତି ବୋଲି ପ୍ରଶ୍ନଟି ବା ଶବ୍ଦଟି ବ୍ୟବହାର ହେଉଛି। ତ ପଦ୍ଧତି ସମ୍ବନ୍ଧରୁ କେବଳ ମାତ୍ର ତିନୋଟି ଆସିଥିଲା, ତାହା ବି ପ୍ରତ୍ୟକ୍ଷ ପଦ୍ଧତି, ପରୋକ୍ଷ ପଦ୍ଧତିର ନୁହେଁ, ଆଉ ପ୍ରାଚୀନ ପଦ୍ଧତି, ଏଇସବୁ ପଦ୍ଧତିରୁ ହିଁ ଆସିଥିଲା। ଭାଷା ସାହିତ୍ୟ ଶିକ୍ଷଣରୁ ଯଦି ଚିନ୍ତା କରିବା, ଗଦ୍ୟ ପଦ୍ୟ ମୂଲ୍ୟାଙ୍କନରୁ କେତେ ଆସିଥିଲା ନା 8 ମାର୍କ ଆସିଥିଲା। ସେପରି ଅନୁଚ୍ଛେଦରୁ ତ 5ଟି ହିଁ ପ୍ରଶ୍ନ ଥିଲା ବୋଲି ସମସ୍ତେ ଦେଖିପାରୁଛନ୍ତି। ଅନୁଚ୍ଛେଦରୁ ମଧ୍ୟ ସେଭଳି ଅନୁଚ୍ଛେଦ ନଥିଲା, କେବଳ ଅନୁଚ୍ଛେଦରୁ ହିଁ 5ଟି ପ୍ରଶ୍ନ ଥିଲା। ବ୍ୟାକରଣ ଭାଗ ବିଷୟରେ ଯଦି ଚିନ୍ତା କରିବା, ଗ୍ରାମାର ପର୍ସନରୁ 15ଟି ପ୍ରଶ୍ନ ଥିଲା, ଯାହାକି 10ଟି ରହିବା ଦରକାର। ସେପରି ସଂସ୍କୃତ ସାହିତ୍ୟ କ୍ଷେତ୍ରରେ କବିନାମ ଦାନମ ବିଷୟରେ ଯଦି ଚିନ୍ତା କରିବା, ଏଇ ପାର୍ଟ ଗୋଟେ ହିଁ ଠିକ୍ ଥିଲା, 10ରୁ 10 ଥିଲା। ଅନ୍ୟଥା ଯେଉଁ 50 ମାର୍କ ଆମମାନେ ଦେଖୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପରେ ଆଉଟ୍ ଅଫ୍ ସିଲାବସ୍ ବୋଲି ଆମେ କହିପାରିବା। ଏଇ ଯେଉଁ 50 ମାର୍କରୁ ଅଧିକାଂଶ ପ୍ରଶ୍ନ ଯେଉଁ ପାର୍ଟରୁ ଆସିବା କଥା ସେଇଭଳି ଆସିନାହିଁ। ତ ଛାଡ଼ିବା ଏଇସବୁ ବିଷୟକୁ, ମାନେ ଆମର ଯେଉଁ ଆନ୍ସର କି ଏବେ କିପରି ଚ୍ୟାଲେଞ୍ଜ କରିବା ସେଇ ସବୁ ବିଷୟ କହିବା। ଗୋଟେ ତ ଆପଣମାନଙ୍କୁ ମୁଁ ଏଇଟା ଦେଖେଇଦେଲି ଭୁଲ କୋଶ୍ଚିନ୍ଟି କ'ଣ ଅଛି ବୋଲିକି। ତ 109 ନମ୍ବର ମଧ୍ୟ ପ୍ରଶ୍ନକୁ ଦେଖିବା, ବ୍ୟାକରଣ ସମ୍ବନ୍ଧୀୟ ପ୍ରଶ୍ନ ରହିଛି। ଯଦ୍ୟପି ଏଇଟା ଏଇ ପ୍ରକାର ପ୍ରଶ୍ନ ତ ପ୍ରାୟତଃ ପଚାରି ନଥାଏ ମଧ୍ୟ ପରୀକ୍ଷାରେ, କିନ୍ତୁ ଏଇଠି ବ୍ୟାକରଣ ସମ୍ବନ୍ଧୀୟ ପ୍ରଶ୍ନ ଅବଲୀଢ଼ କେନ ସିଦ୍ଧ, ସଠିକ ଆନ୍ସର ଡି ଦେଇଛି, କିନ୍ତୁ ଅବଲିଢ଼ ବୋଲି କିଛି ମଧ୍ୟ ଧାତୁ ନାହିଁ, ତ ଏଇଟା ଭାଗ ହେଇକି ରହିବା ଦରକାର ଥିଲା। କମ୍ ସେ କମ୍ ଅବଯୁକ୍ତ ଲିଢ଼ ଯୁକ୍ତ ତ ଆନ୍ସର ବି ହେବା ଦରକାର। ଆପଣମାନେ ଆକୁ ମଧ୍ୟ ସେଠି କ'ଣ କରିପାରିବେ ନା ଆନ୍ସର କିରେ ଚ୍ୟାଲେଞ୍ଜରେ ମଧ୍ୟ ଆପଣମାନେ ଦେଇପାରିବେ। ୟାର ଯେଉଁ ସଠିକ ଉତ୍ତର ବା କୌଣସି ପୁସ୍ତକରୁ ଯେଉଁ କପିଟି ରହିଛି, ତାକୁ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲ ଅପଲୋଡ଼ କରିଦେବି, ସେଇଠୁ ଆପଣ ସମସ୍ତେ ଏହାର ସଠିକ ଉତ୍ତର ନେଇପାରିବେ। ଅବଲିଡ୍ କେବେ ମଧ୍ୟ ଧାତୁ କିଛି ନାହିଁ, ଉପସର୍ଗ ପରେ ଏହିପରି ଚିହ୍ନ ରହିବା ଦରକାର, ତ ସେଥିପାଇଁ ଉପସର୍ଗ, ତାହାପରେ ଧାତୁ ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ୟୟ, ଏହିପରି ତାର ସଠିକ ପ୍ରକ୍ରିୟା ହେବା ଦରକାର। କିନ୍ତୁ ଆନ୍ସର ଡି ବୋଲି ଦେଇଛି। ଆପଣମାନଙ୍କୁ ମୁଁ ମୋର ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲରେ ସେ ଆନ୍ସରଟିକୁ ମଧ୍ୟ, କପିଟିକୁ ମଧ୍ୟ ମୁଁ ଅପଲୋଡ଼ କରିଦେବି, ତାହାକୁ ମଧ୍ୟ ଆପଣମାନେ ଚ୍ୟାଲେଞ୍ଜ ରୂପରେ ପକାଇ ପାରିବେ। ଏବେ ଦେଖିବା ଆନ୍ସର କିକୁ କିପରି ଚ୍ୟାଲେଞ୍ଜ କରିବା। ତ ଦେଖିବା ଏଠି କ'ଣ ଦେଇଛି ନା ଯେଉଁ ଆନ୍ସର କି ଚ୍ୟାଲେଞ୍ଜ କରିବା ପାଇଁ ଯେଉଁ ଲିଙ୍କ ଅଛି, ତାହା ଡିସ୍କ୍ରିପସନରେ ଅଛି, ଆପଣମାନଙ୍କୁ ମିଳିଯିବ ସେଇଠୁ। ସେଇଠୁ ଆପଣମାନେ ଯାଇକି ସିଧାସଳଖ ଆପଣମାନେ ଆନ୍ସର କିକୁ ଚ୍ୟାଲେଞ୍ଜ କରିପାରିବେ। ତ ଯେତେବେଳେ ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ କିଛି ଏଇ ଟାଇପ୍ର କିଛି ଫ୍ରଣ୍ଟଟି ଦେଖାଦେବ। ତ ଯେଉଁଥିରେ ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ କ'ଣ ଆପ୍ଲିକେସନ୍ ନମ୍ବର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ସିଲେକ୍ଟ ପୋଷ୍ଟ କ'ଣ ଅଛି, ଏସବୁ ବିଷୟ ଆପଣମାନଙ୍କୁ ଦେଖିବା। ତ ଫାଷ୍ଟ କିପରି ଆନ୍ସର କିକୁ ଚ୍ୟାଲେଞ୍ଜ କରିବା ନା ଫାଷ୍ଟ ଆପଣମାନେ ଏଇ ଆପ୍ଲିକେସନ୍ ନମ୍ବର ଉପରେ ଫାଷ୍ଟ କ୍ଲିକ୍ କରିବେ। ତ ଆପ୍ଲିକେସନ୍ ନମ୍ବର ଉପରେ କ୍ଲିକ୍ କରିକି ଆପଣ ସେଠି ଆପଣଙ୍କ ଆପ୍ଲିକେସନ୍ ନମ୍ବର ଦେଇପାରିବେ। ଏଠି ମୁଁ ଜଣଙ୍କ ଆପ୍ଲିକେସନ୍ ନମ୍ବରକୁ ଏଠି ମୁଁ ମେନସନ୍ କରିଦେଇଛି, ତ ଗୋପନୀୟ ରଖିବା ଦରକାର ଆପ୍ଲିକେସନ୍ ନମ୍ବରଟି କମ୍ ସେ କମ୍। ତାପରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେବା। ତ ଡେଟ୍ ଅଫ୍ ବାର୍ଥ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇଭଳି ଆପଣଙ୍କୁ କ୍ୟାଲେଣ୍ଡର ଆସିବ। ଫାଷ୍ଟ ଆପଣ ବର୍ଷଟିକୁ ଚୁଜ୍ କରିବେ, କେଉଁ ବର୍ଷ ଆପଣଙ୍କର ଜନ୍ମ ବର୍ଷ। ତାପରେ ଆପଣଙ୍କର ଯେଉଁ ମାସ ରହିଛି ତାହାକୁ ମଧ୍ୟ କ୍ଲିକ୍ କରିବେ। ଆଉ ଶେଷରେ ଆପଣ ଆପଣଙ୍କର ଡେଟ୍, ଯେଉଁ ମାସରେ ଆପଣ, ଯେଉଁ ତାରିଖରେ ଆପଣଙ୍କ ଜନ୍ମ, ତାହାକୁ ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଏଇଭଳି ମଧ୍ୟ ଫ୍ରଣ୍ଟଟି ଆସିଯିବ। ଇଏ ରହିଲା ଆପଣଙ୍କର।
ଦୁଇଟା ଯାକ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଆପଣଙ୍କ ଆପ୍ଲିକେସନ୍ ନମ୍ବର ଦେଇଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଆପଣ ଯେତେବେଳେ ମେନସନ୍ କରିଦେବେ, ତ ତାପରେ ଦେଖାଉଛି କେଉଁ ପୋଷ୍ଟ ପାଇଁ ଆପଣ ଆକ୍ଚୁଆଲି ପୋଷ୍ଟ ନେମ୍ କ'ଣ। ତ ସେଇଠି ଆପଣ କ୍ଲିକ୍ କରିବେ ଯେତେବେଳେ, ସେ ସମୟରେ ଆପଣଙ୍କୁ ସେଇଟା ଦେଖାଇବ। କ୍ଲାସିକାଲ ଟିଚର ସାଂସ୍କ୍ରିଟ ଉପରେ ଆପଣ କ୍ଲିକ୍ କରିଦେବେ। ତ ଏଇସବୁ କଲା ପରେ ନେକ୍ସଟ ପ୍ରୋସେସ୍ ଆପଣଙ୍କ କ'ଣ ରହିବ ନା ଯେଉଁ କ୍ୟାପଚାଟି ରହିଛି, ସେଇ କ୍ୟାପଚାଟିକୁ ମଧ୍ୟ ଏଠି ଅପଲୋଡ଼ କରିଦିଅନ୍ତୁ। କ୍ୟାପଚାଟିକୁ ମଧ୍ୟ ଅପଲୋଡ଼ କରିଦେଲେ ମଧ୍ୟ ଆପଣଙ୍କର ହେଇଗଲା। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଫାଷ୍ଟ ଏଇଭଳି କିଛି ସୂଚନା ଆସିବ ଯେ ଆପଣ ଏଇ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନକୁ ଆପଣ ମାନନ୍ତୁ। ଇନଷ୍ଟ୍ରକ୍ସନ ପଢ଼ିଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ଆନ୍ସର କି ଆପଣଙ୍କର ଏଇଠି ଯେଉଁ ନାଁ ଗାଁ ଇତ୍ୟାଦି ଆସିଯାଇଛି, ଜଣଙ୍କର ଆଇଡି ଅଟେ। ତାପରେ ସେ ଆପଣ ଚେକ୍ କରିପାରିବେ। ପରବର୍ତ୍ତୀ ବିଷୟ ଯିବା। ସେଠି ଫାଷ୍ଟ ଦେବେ କୋଶ୍ଚିନ୍ ନମ୍ବର କେତେ ନା କୋଶ୍ଚିନ୍ ନମ୍ବରଟିକୁ ଆପଣମାନେ ଫାଷ୍ଟ କ୍ଲିକ୍ କରିବେ। ତ ପ୍ରଥମେ ଆପଣଙ୍କ ଯେଉଁ କୋଶ୍ଚିନ୍ଟିକୁ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେ କୋଶ୍ଚିନ୍ଟିକୁ ଆପଣ କ୍ଲିକ୍ କରିବେ। ତ ସେଠି ଆପଣଙ୍କର ମୁଁ ଯେମିତି ଏଇଠି 131 ନମ୍ବରକୁ କରିବାକୁ ଚାହୁଁଛି, ତ 131 ନମ୍ବର ସିଲେକ୍ଟ କୋଶ୍ଚିନ୍ ନମ୍ବର। ତାପରେ ABCD ବୋଲି ଆପଣଙ୍କୁ ଗୋଟେ ପାର୍ଟ ଦେଖେଇବ ସେଇଠି। ପ୍ରଥମେ ମୁଁ 133 ନମ୍ବରକୁ ଏଇଠି କରିଛି। ତାପରେ ଆପଣଙ୍କୁ ଦେଖେଇବ ସିଲେକ୍ଟ କରିବା ପାଇଁ ଗୋଟେ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ ରେସ୍ପଣ୍ଡ, ଆପଣ କେଉଁ ପାର୍ଟ ABCD କେଉଁଟା କରିବାକୁ ଚାହୁଁଛନ୍ତି। ମୁଁ ଡି ପାର୍ଟ ସାଂସ୍କ୍ରିଟର କରିବା, ତ ଡି ଏଇଠି।
ତାପରେ ଯଦି ଆପଣ କିଛି କହିବା ପାଇଁ ଚାହୁଁଛନ୍ତି ସେଠିକି ନା 133 ନମ୍ବର କୋଶ୍ଚିନ୍ କ'ଣ ଥିଲା ନା ଆଉଟ୍ ଅଫ୍ ସିଲାବସ୍ ଥିଲା, ତ ସେଥିପାଇଁ ମୁଁ ସେଠି ଆଉଟ୍ ଅଫ୍ ସିଲାବସ୍କୁ ସେଠି ମୁଁ କ୍ଲିକ୍ କରିଦେଲି। ଏସବୁ ଗୁଡ଼ା କଲା ପରେ କ'ଣ, ଯଦି ଆମ ପାଖରେ କିଛି ପ୍ରୁଫ୍ ରହିଛି, ତାହେଲେ ସେ ପ୍ରୁଫ୍କୁ ମଧ୍ୟ ଆପଣମାନେ ଏଇଠି ଅପଲୋଡ଼ କରିପାରିବା। ଏଠି ଆମେ ଇଂଲିଶରେ ମଧ୍ୟ ଲେଖିପାରିବା, ପେସେଜ୍ ନାହିଁ ବୋଲିକି ବା ଅନୁଚ୍ଛେଦ ନାହିଁ ବୋଲିକି ମଧ୍ୟ ଆମେ ଏଠି ରେସ୍ପନ୍ସରେ ଲେଖିପାରିବା। ଏସବୁ ଲେଖିଲା ପରେ ତାପରେ କ୍ଲିକ୍ କରିଦେବା ସେଭ୍ ଆଣ୍ଡ କଣ୍ଟିନ୍ୟୁ ବୋଲିକି। ତ ଯେତେବେଳେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆମେ କ୍ଲିକ୍ କରିଦେବା, ତ ସେଇ ସମୟରେ ଦେଖିପାରୁଥିବା ମୁଁ ଏଠି ବର୍ତ୍ତମାନ ଚାରୋଟି ପ୍ରଶ୍ନକୁ ମୁଁ ଚ୍ୟାଲେଞ୍ଜ କରିସାରିଛି। ତ ଚାରୋଟି ପ୍ରଶ୍ନ ଏଠି ମୋର ଆଡ଼୍ ହେଇଯାଉଛି। ଏହିପରି ନେଇ ଗୋଟେ କିମ୍ବା ଦୁଇଟି ପ୍ରଶ୍ନକୁ ଆମେ ଚ୍ୟାଲେଞ୍ଜ କରିପାରିବା। ଯେତେ ପ୍ରଶ୍ନ ଅଛି, ଆମକୁ ଯଦି ଲାଗୁଛି, ମୁଁ ଯେମିତି 18ଟି ପ୍ରଶ୍ନ ବୋଲି କହିଛି, 18ଟିକୁ ପ୍ରଶ୍ନକୁ ମଧ୍ୟ ଆପଣମାନେ ଏଠି ମେନସନ୍ କରିପାରିବେ। ଲାଷ୍ଟ ଭିଡ଼ିଓରେ ଦେଖୁଥିବେ, ଦେଖିପାରିବେ କେଉଁ କେଉଁ ପ୍ରଶ୍ନକୁ ମୁଁ 18ଟି ପ୍ରଶ୍ନକୁ ମୁଁ ଆଉଟ୍ ଅଫ୍ ସିଲାବସ୍ ବୋଲି କହିଛି। ସେ ସବୁଗୁଡ଼ାକ ପ୍ରଶ୍ନକୁ ଆପଣମାନେ ଏଠି ଆଉଟ୍ ମାନେ କ'ଣ ନିଜର କୋଶ୍ଚିନ୍ ଆପଣମାନେ ଏଠି ରଖିପାରିବେ। ଆଉ ଶେଷରେ ଯେତେବେଳେ ଆପଣ କ'ଣ କରିବେ, ଯେତେବେଳେ ଏଇଭଳି ଆପଣଙ୍କୁ ଆସିଯିବ, ସେଠି ଅପଲୋଡ଼ କରିଦେବେ ସବମିଟ୍ ଫାଇନାଲି ବୋଲିକି। ତ ଯେତେ ମଧ୍ୟ ଆପଣଙ୍କୁ ଲାଗୁଛି, ଆପଣଙ୍କୁ ନେଇ 18ଟି ନୁହେଁ ବରଂ ଆପଣଙ୍କୁ 5ଟି ଲାଗୁଛି କିମ୍ବା 6ଟି ଲାଗୁଛି, ସେ ସବୁଗୁଡ଼ିକ ଆପଣମାନେ ଏଠି ଅପଲୋଡ଼ କରିପାରିବେ ଏବଂ ଶେଷରେ ସବମିଟ୍ ଫାଇନାଲି ଉପରେ କ୍ଲିକ୍ କରିଦେବେ। ତ ଏଇସବୁ ହେଲା ପରେ କ'ଣ ଦେଖିପାରିବେ ନା ଶେଷରେ ଏଇଭଳି ଗୋଟେ କ'ଣ ନୋଟିସ୍ ଗୋଟେ ଆସିଯିବ ଆପଣମାନଙ୍କୁ ସବମିଟ୍ ଫାଇନାଲି ଉପରେ କ୍ଲିକ୍ କଲା ପରେ, ଯେଉଁଠି ଏଇଟା ମେନସନ୍ କରାଯାଇଛି, ଗଭର୍ଣ୍ଣମେଣ୍ଟ କହିଛି ଯେ ଏଇ ଯେଉଁ ଆନ୍ସର କିଟି ଆସିଛି, ଏହା ସମ୍ପୂର୍ଣ୍ଣ ରୂପରେ ଏଠି ସେ ମେନସନ୍ କରିଦେଇଛନ୍ତି, ଡିଅର୍ କ୍ୟାଣ୍ଡିଡେଟ୍, ତ ଇଏ ଯେଉଁ ଆପଣଙ୍କ ଆଗରେ ଯେଉଁ ଆନ୍ସର କି ଅଛି, ସେ ଆନ୍ସର କିଟି ପୁରାପୁରି ଫାଇନାଲ ଆନ୍ସର କି ନୁହେଁ। ପୁଣି ଥରେ ବର୍ତ୍ତମାନ ଆମେ ଭବିଷ୍ୟତରେ ଆଉ ଗୋଟେ ଆନ୍ସର କି ଯେଉଁ ଠିକ୍ ରହିବ ବା ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଭୁଲ ଅଛି ବୋଲି କୁହାଯାଇଛି, ତାକୁ ନେଇକି ଆମେ ଆଉ ଗୋଟେ ଆନ୍ସର କି ବନେଇବୁ ଏବଂ ତାର ଯେଉଁ ଲିଙ୍କ ଆମେମାନେ DSEO ସାଇଟ୍ରେ ଆମେ ଅପଲୋଡ଼ କରିଦେବୁ ବୋଲି ମଧ୍ୟ ସେମାନେ କହିଛନ୍ତି। ତ ଇଏ ରହୁଛି ସବୁଠାରୁ ମୁଖ୍ୟ ବିଷୟ। ତ ଭାବୁଛି ସମସ୍ତେ ଏଇ ବିଷୟ ଗୁଡ଼ିକ ଗମ୍ଭୀରତାର ସହିତ ଗ୍ରହଣ କରିବା ଏବଂ ବାରମ୍ବାର ମେଲ୍ କରିବା, ଫୋନ୍ କରିକି ଜଣାଇବା ଏସବୁ ଜିନିଷ ଭୁଲ ଅଛି ବୋଲିକି, ଯାହାଦ୍ୱାରା କି ଆମେ ସମସ୍ତେ ଏହାର ଉପକୃତ ହୋଇପାରିବା। ରହୁଛି, ପୁଣି ଥରେ ମିଶିବା। ଧନ୍ୟବାଦ।